ଆମ ଗେଲିର ମେହେନ୍ଦି ଦେଖନ୍ତୁ କି ସୁନ୍ଦର। ଗେଲି ପାଇଁ ନୂଆ ଡ୍ରେସ୍ ହେଇଛି ଦେଖନ୍ତୁ। ଗେଲି, କ'ଣ କ'ଣ?
ଆପଣମାନେ ଦେଖନ୍ତୁ, ଆମେ ଖରାରେ ଆମେ ଭିତୁ ଯାଉଛୁ ମଲ୍ ଯିବା ପାଇଁ। ଆଉ ରଜ ଅଛି ତ କାଲି, ସେଥିପାଇଁ ଡ୍ରେସ୍ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଜୟ ଜଗନ୍ନାଥ, ନମସ୍କାର, ଜୟ ଭାଙ୍ଗି ଯାଇଛି।
ତ ବର୍ତ୍ତମାନ ଆମେ ଯାଉଛୁ ଗେଲି ପାଇଁ ରଜ ସପିଂ କରିବା ପାଇଁ। ରଜରେ ଗେଲିର ପସନ୍ଦ ହେଉଛି ନା ନାଇଁ ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓରେ, ଆମ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। Thank you. चलो गेली, जोर से चल। चलो।
ଗେଲି, ଗେଲି, କ'ଣ କ'ଣ? ବହୁତ ଛୋଟ ଅଛି।
125, ରଜ ଅଫର।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆପଣମାନେ ଦେଖନ୍ତୁ, ଆଜି ରଜ ଆଉ ମୁଁ ରଜ ଖେଳିବା ପାଇଁ ଯାଉଛି, ଦୋଳି ଖେଳିବା ପାଇଁ ଆଉ
ନୂଆ ଡ୍ରେସ୍ କିଏ ଆଣିଲା?
ନୂଆ ଡ୍ରେସ୍ ତମ ଦି ଜଣ ଆଣିଲ।
ମା କିଣିଲେ?
ମା ମତେ ପଇସା ଦେଲେ ତ ସେତିକି।
ଆଁ?
ହାପି ରଜ।
ସମସ୍ତଙ୍କୁ କାହିଁକି?
ସମସ୍ତଙ୍କୁ।
ଚାଲନ୍ତୁ, ଆମ ଗେଲି ମ୍ୟାଡ଼ାମ ଅଳତା ଲଗେଇବେ, ଦେଖିବା କେମିତି ଅଳତା ଲଗେଇବ।
ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।
ଖୁସି ଗେଲିର କି ଲାଜ।
ହ୍ୟାପି ରଜ।
ହ୍ୟାପି ରଜ।
ବେଲୁନ ଧରେ।
ଗେଲି, ତମ ଚୁଟି ଦେଖାଅ ଟିକେ ପଛକାନି। ଆଉ ରଜରେ କ'ଣ ଖାଇବ ଆଜି?
ଇଟିଲି ପିଠା।
ଆଉ ପୋଡ଼ ପିଠା?
ପୋଡ଼ ପିଠା ନାହିଁ।
ବନା ହବ ବା, ଇଡଲି ହେଇଗଲା, ପୋଡ଼ ପିଠା ବି ବନା ହବ ଆଜି। କି? ଆଉ ନୂଆ ଚୁଡ଼ି ଦେଖେଇ ଦିଅ ତମକୁ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ହାତ ଦେଖା। ଆମ ଗେଲିର ମେହେନ୍ଦି ଦେଖନ୍ତୁ କି ସୁନ୍ଦର। ଗେଲି ପାଇଁ ନୂଆ ଡ୍ରେସ୍ ହେଇଛି ଦେଖନ୍ତୁ, ଜିନ୍ସ ଡ୍ରେସ୍। ଆଉ ଗେଲି ପୁରା ସଜବାଜ ହେଇ ଠୋପା ଲଗେଇ ଦେଇଛି ବିନ୍ଦି। ହାପି ରଜ। କ'ଣ ପାଇଁ ରଜ ସଜବାଜ ହେଇନି ଆଜି?
ପିଲା କଲର ଆଉ।
ସମସ୍ତଙ୍କୁ ମୋ ତରଫରୁ, ରଜ ତରଫରୁ ହାପି ରଜ, ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ରଜରେ ସଜବାଜ ହେଇଛନ୍ତି, ଆମେ ଦି ଜଣ ସଜବାଜ ହେଇନି। ଆମ ପାଇଁ ନୂଆ ଡ୍ରେସ୍ ଆଣିନାହାନ୍ତି, ସେଥିପାଇଁ ସଜବାଜ ହେଇନି।
ସଜବାଜ ହେଇନି।
ଆମ ଗେଲି ସଜବାଜ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଘରେ ଆଜି ଇଡଲି ପିଠା ହେଇଛି, ପୋଡ଼ ପିଠା ହବ।
ଫଟୋ ନେଇଚାଲ।
ବା ଗେଲି ମାମା ଆମ କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛନ୍ତି ଦେଖନ୍ତୁ।
ହାପି ରଜ।
ହାପି ରଜ ସମସ୍ତଙ୍କୁ।
ହାପି ରଜ।
ଅଳତା ଲଗେଇବା। ଆଉ ମା ମାନେ କ'ଣ ସଜା ହେବେ? ଝିଅକୁ ସଜ କଲା ବେଳୁ ହେଇଯାଉଛି ଆଉ ସେଥିପାଇଁ ଆମେ ରେଡ଼ି ହେଇନୁ। ସବୁ ରେଡ଼ି। କାଲିକି ରଜ ସଂକ୍ରାନ୍ତି, ଆଜି ପହିଲି ରଜ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ପୁଣି ଥରେ। ସଜବାଜ ହୁଅନ୍ତୁ, ପୋଡ଼ପିଠା ଖାଆନ୍ତୁ, ମଜାମସ୍ତି କରନ୍ତୁ, କଉଡ଼ି ଖେଳନ୍ତୁ, ସବୁ ଖେଳନ୍ତୁ, ତାସ, ଆଉ ସମସ୍ତେ ମଜାମସ୍ତି କରନ୍ତୁ। ଆଜି ରଜପାନ ଖାଆନ୍ତୁ। ଗେଲି, ତମେ ରଜପାନ ଖାଇବ କି? ତମେ ଛୋଟ ପିଲା, ପାନ ଖାଇବନି ହେଲା। ଖାଲି ଇଡଲି ପିଠା ହେଇଛି, ଖାଇଦିଅ। ଆଁ, ଚାଲ ଅଳତା ଲଗେଇବା, ଚାଲ। ଆସ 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 ଆସ, ଅଳତା ଲଗେଇବା। ଗେଲି ମ୍ୟାଡ଼ାମ ପାଇଁ ଇଡଲି ନିଆ ହେବ ବର୍ତ୍ତମାନ। ଆଜି ଇଡଲି ହେଇଛି।
ଫେଭରେଟ୍।
ତରକାରୀ। ମଟର ଆଳୁ ତରକାରୀ, ଇଡଲି ଆଜି। ଗାଇସ୍,
ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ସହିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ଆଉ ଚାହୁଁଛି ଆଉ ଆଶା ବି କରୁଛି ଯେ ଆପଣମାନେ ଆମ ସହିତ ଆହୁରି ଏମିତି ଆଗକୁ ଯୋଡ଼ି ରହିବେ ଆଉ ଆମକୁ ଜଣାଇବେ କି ଆପଣମାନଙ୍କୁ କ'ଣ ପସନ୍ଦ। ଆମେ ସେଇ ମାଧ୍ୟମରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରି ଦେଖେଇବୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you so much. Jay Jagannath.